ମେମ୍ବରମାନେ ଆସିଯାଇଛନ୍ତି ଏବଂ ମୁଁ ଅନୁରୋଧ କରିବି ସେମାନେ ଗୋଟେ ପରେ ଗୋଟେ ତାଙ୍କର କାର୍ଯ୍ୟକ୍ରମ ରଖିବେ।
କିଛି ନାହିଁ, ଆସିଲେ ଯିବୁ।
କେଡି?
ଏଇଠି ଠିଆ ହେଇକି ଭଲ ଲାଗୁଛି। ଏବେ ସେ ଯେଉଁ ନୂଆ ଆସିଛି ଯେଉଁ ସେଲ୍ଫି ଷ୍ଟିକ୍, ସେଇଟାରେ ମୁଁ କହିଲି ଚାଲ ଘୁରିବି ଟିକେ, ନୂଆ ଆସିଥାଏ ନା, ତ ସେଇ ପାଇଁ ମୁଁ ସେଇଟାରେ ଘୁରୁଛି। ଆଜ୍ଞା, ବହୁତ ଭଲ ଲାଗିଲା ସେଇଟାରେ ବୁଲିକି। ଆଜ୍ଞା, ସେ ବାପା ଉଠନ୍ତୁ, ଖୋଲିଦେବେ। ତୁ ବସ ଏଠି। ଆଉ ବହୁତ ଭଲ ଲାଗିଲା ଘୁରିକି, ବହୁତ ଏନ୍ଜୟ ବି କଲି। ଆଜ୍ଞା। ପୁରା 1 ମିନିଟ୍ ସେ ବୁଲେଇଲା। ତାପରେ ଏଇଟା ହେଉଛି ଟିକଟ। ଛୁଆ ଆଉ ତା ବାପା ଯାଇଥିଲେ, ମୁଁ ଯାଇନଥିଲି। ତ ସେ ତାପରେ ହେଉଛି ସେଠି ଦୋଳିରେ ହେଉଛି ସେ ବସିକି କହିଲା, ସେ ଯେଉଁ ନୂଆ ଆସିଛି ଯେଉଁ ଡଙ୍ଗା ସେଇଠି। ଆଜ୍ଞା, କୁହ, କିଏ କହୁଥିଲେ? ତୁମେ ବସ ଏଠି, ତୁମେ ବସ। ଏ ଦୋଳିରେ ଛୁଆ ହେଉଛି ତା ବାପା, ଏଇ ଦୋଳିରେ ଯେଉଁ ନୂଆ ଆସିଛି ସେଇଠି ତା ବାପା ଏକଲା ବସିଲେ। ତ ବାପା ଦେଖିକି କହିଲି, ନା, ସେ ଦୋଳିରେ ଜମା ବି ମୁଁ ବସିବିନି।
ଗେଟ୍ ବସ, ବସ।
ତୁମେ କଥା ହୁଅନି।
ବସ ବସ ରେ ଭାଇ।
ସେ ତାଙ୍କ ସାଙ୍ଗ ଆଉ ତା ସାଇର ବାପା ବସିଲେ ଦୁଇ ଜଣ। ଏଇଟା ଡଙ୍ଗା, ଏଇ ଡଙ୍ଗାରେ ହେଉଛି ସାଇ ଆଉ ତା ବାପା ବସିଥିଲେ, ମୁଁ ଜମା ବି ଯାଇନଥିଲି। ସାଇ ତ ଜମା ବି ଡରେନି, ତାକୁ ସେ ଯେଉଁ ଦୋଳିରେ ବସିଲେ ବି ସେ ଜମା ଡରେନି। ଏଇଟା ଦେଖନ୍ତୁ, ସାଇ ଆଉ ତା ବାପା ପୁରା ଏନ୍ଜୟ କରୁଛନ୍ତି। ସେ ଏତେ ସାଇଡ଼ରେ ବସିଛନ୍ତି, ତାପରେ ବି ମାନେ ଛୁଆ ଟିକେ ବି ଡରୁନି। ତାକୁ ଆଉ ସେ ବସିଲେ ଥରେ ଜମା କହିଲେ ମୁଁ ଓହ୍ଲେଇବିନି।
ବାପା।
ଏଇଥିରେ ସାଇ ବସିଥିଲା ସେ ଏକଲା, ମାନେ ଆଉ ଗୋଟେ ମାନେ ଅଲଗା ଲୋକ ଛୁଆ ସେ ବସିଥିଲା ଦୋଳିରେ। ସକାଳୁ ସାଇକୁ ସ୍କୁଲରେ ଛାଡ଼ି ଦେଇକି ମୁଁ ମନ୍ଦିର ଗଲି, ରଥ ମାଉସୀ ମା ମନ୍ଦିରରେ ପୂଜା କରିବା ପାଇଁ। ତ ଏବେ ମୁଁ ଯାଉଛି ପୂଜା କରିବା ପାଇଁ, ତାପରେ ଭୋଗ ନେବା। ତ ମୁଁ ଏବେ ଦୋକାନକୁ ଯାଉଛି ଯେ ଭୋଗ ନେବା ପାଇଁ। ଏଇଠି ଭୋଗ ଦୋକାନକୁ ପହଞ୍ଚିଗଲି, ମାଉସୀ ମା ମନ୍ଦିର ସାମ୍ନା। ଏଇଠି ମୁଁ ଭାବୁଥାଏ ଯେ କେଉଁଟା କେତେ ରେଟ୍ ଅଛି, କେମିତି କ'ଣ ରେଟ୍ ଅଛି, ସେଇଟା ମୁଁ ପଚାରୁଥାଏ। ତାପରେ ସେଠି ମୁଁ ଭୋଗ ନେଲି। ତ ସେ ଭାଇ କହୁଥାନ୍ତି ଯେ ନଡ଼ିଆ ସେଠି ପୂଜା ହେଉଛି ନା ନାହିଁ ମୁଁ ଜାଣିନି। ମୁଁ କହିଲି ହଉ, ତଥାପି ଆପଣ ଦେଇ ଦେଇଥାନ୍ତୁ। ତାପରେ ସେଠି ଭୋଗ ନେଲୁ। ଭୋଗ ନେଇକି ସେ କହିଲେ ଫୁଲ ଗୋଟେ ନେବା ପାଇଁ। ତାପରେ ସେଠି ମୁଁ ଗୋଟେ ପଦ୍ମ ଫୁଲ ନେଲି। ଏଇଟା ହେଉଛି ମାଉସୀ ମା ମନ୍ଦିର, ଦେଖନ୍ତୁ। ସକାଳୁ ଯାଇଥିଲି ନା, ତ ସେଇ ପାଇଁ ଭିଡ଼ ବହୁତ କମ୍ ଥିଲା, ଜମା ବି ଭିଡ଼ ନଥିଲା। ଏଇଟା ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କଲି। ତାପରେ ସେଠି ତ ବାହାରେ ତ ଭିତରେ ତ ଦେବେନି ଧୂପକାଠି ଦୀପ ଜଳେଇବା ପାଇଁ, ତ ସେଇ ପାଇଁ ସେ ବାହାରେ ହିଁ ସମସ୍ତେ ଜଳଉଛନ୍ତି। ତ ସେଇ ପାଇଁ ମୁଁ ବି ସେଇଠି ଜଳେଇଲି। ସେଇଠି ଧୂପକାଠି ସେଇଠି ଠାକୁରଙ୍କୁ ଦେଖେଇକି ଟିକେ ବୁଲେଇ ଦେଲି। ସେଠି ମୁଁ ଜୁହାର କରିକି ସେ ଧୂପକାଠି ସେଠି ରଖିଦେଇକି ମୁଁ ଏବେ ମନ୍ଦିର ଭିତରକୁ ଗଲି। ଯାଅ, ଲାଟ୍ରିନ୍ ଯାଅ। ତାପରେ ମୁଁ ସେ ସାମ୍ନା ନା ନା, ଏଇଠି ବସ, ବାହାରେ ବସ, ଯାଅ। ଠାକୁରଙ୍କୁ ଦେଖିକି ଏତେ ବଢ଼ିଆ ଲାଗିଲା, ମାନେ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ମାନେ ପୂଜା ବି କରୁଥିଲେ, ମନ୍ଦିର ପୁରା ଫାଙ୍କା ଥିଲା। ଏଠି ପୂଜା କଲେ ନନା, ଭୋଗ ଦେଇଥିଲି, ନଡ଼ିଆ ବି ପୂଜା କଲେ। ପାଣି ନାହିଁ, ସେପଟେ ଯା, ସେଠି ପାଣି ରଖିନି ଆଜି, ପାଣି ଆସିନି, ଯା। ଠାକୁରଙ୍କୁ ଦେଖିକି ବହୁତ ମନ ଶାନ୍ତି ହେଲା। ମୁଁ ବି ପୂଜା ବି ସାରିଦେଲି, ସେଠି ପ୍ରଣାମ କରୁଛି। ଆଉ ସାଇ ତ କେତେ ବଦମାସ ତ ଭିଡ଼ିଓରେ ହିଁ ଆପଣ ଦେଖିଥିବେ। ମୁଁ ଆସିଲା ପରେ ଏଠି ମୁଁ ପୂଜା ସାରିକି ଏବେ ଯାଉଛି ଘରକୁ। ବହୁତ ଭଲ ଲାଗିଲା ମନ୍ଦିର ପୂଜା କରିକି, ଠାକୁରଙ୍କୁ ଦର୍ଶନ ଏତେ ପାଖରୁ କଲି। ଏହା ସବୁ ଭୋଗ ଦୋକାନ। ତାପରେ ମୁଁ କହିଲି ଚାଲ ଟିକେ ରଥରେ ଉଠିବି, ତ ସେଇ ପାଇଁ ରଥରେ ଏବେ ଉଠିବା ପାଇଁ ଗଲି। ଆଉ ଠାକୁର ତ ଥିଲେନି, ଖାଲି ଏମିତି ବୁଲିକି ଆସିଲି। ଖାଲି ଗୋଟେ ରାଉଣ୍ଡ ଘୁରିକି ପଳେଇ ଆସିଲି। ବାରିପଦା ରଥ ତିନି ରଥରେ ତ ଉଠି ପାରିଲିନି, ଗୋଟିଏ ରଥରେ ହିଁ ଉଠିଲି। ଠାକୁର ଥାନ୍ତେ ଯଦି ସବୁ ରଥରେ ଉଠିଥାନ୍ତେ, ଆଉ ଠାକୁର ତ ଥିଲେନି। ସେଇପାଇଁ ଏବେ ମୁଁ ଜୁହାର କରିକି ବାସ୍ ରଥରୁ ଓହ୍ଲେଇ ଆସିଛି। ଏବେ ମୁଁ ଓହ୍ଲେଇକି ଯାଉଛି ଏବେ ଘରକୁ।